ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ପୁରି ବନେଇକି ଦେଖେଇବି। ଏହା ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ ବନେଇବା ଆଜିର ରେସିପି।
ବିଟ୍ ପୁରି କରିବା ପାଇଁ ଦେଖନ୍ତୁ, ମୁଁ 2ଟା ବିଟ୍କୁ ଚୋପା ଛଡ଼େଇ ତାକୁ ସିଝେଇ ନେଇଛି। ଇଏ ଆମର ବଏଲ୍ ହେଇଯାଇଛି। ଏବେ ୟାକୁ ଆମେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର କପ୍ ନେବା, ଆମେ ଏସବୁ ଦେଇଦେବା ଏଥିରେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଆମେ ଗୋଟେ ବାଉଲ୍ ନେବା, ଏଥିରେ ଆମେ ଗୋଟେ କପ୍ ଅଟା ନେବା। ଯେଉଁ ଅଟା ଆମେ ରୁଟି କରୁଛେ ସେଇ ଅଟା ଗୋଟେ କପ୍ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଦେବା ଆମର ଗରମ ମସଲା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜୁଆଣି। ଏଥିରେ ଆମେ ଯେଉଁ ବିଟ୍କୁ ପେଷ୍ଟ କରିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ବିଟ୍ ପେଷ୍ଟ ଆମେ ଦେଇଦେଲେ। ଆମେ ପ୍ରଥମେ ଏସବୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଆମେ ମିଶାଇ ନେଲେ। ଆମେ ଯେଉଁ ବିଟ୍ ସିଝେଇଥିଲେ ଯେଉଁ ପାଣି, ସେଇ ପାଣିକୁ ଦେଇକି ଏଥିରେ ଚକଟି ଦେବା। ଦେଖନ୍ତୁ, ଆମେ ୟାକୁ ଚକଟି ନେଲେ। ୟାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ବ୍ରତରେ ଖାଇବା ପାଇଁ ମୁଁ ଆଜି ଆପଣମାନଙ୍କୁ ଚଟଣି ବନେଇକି ଦେଖେଇବି। ଦେଖନ୍ତୁ, ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଆମେ ଏଠି ହାଫ୍ କପ୍ ଗାଢ଼ା ଦହି ନେଇଛି, ଦହି ହାଫ୍ କପ୍ ଦେଇଦେବା। ଏଠି ମୁଁ ହାଫ୍ କପ୍ ବାଦାମକୁ ଭାଜିକିନା ତାକୁ ପାଉଡ଼ର ବନେଇ ଦେଇଛି, ତାକୁ ଏଥିରେ ଦେଇଦେବା। ଏଠି କିଛି ଧନିଆ ପତ୍ରକୁ ତାକୁ ଏମିତି ଚୁନ ଚୁନ କାଟି ଦେଇଛି, ତାକୁ ଏଥିରେ ଦେଇଦେବା। ଏଠି ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ତାକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେବା। ଆମେ ଏସବୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଆମେ ଭଲ ଭାବେ ମିଶାଇ ଦେଇଛେ। ଆପଣ ଚାହିଁଲେ ବାଦାମକୁ, ଯେଉଁ ବାଦାମ ଭଜା ଆମର ମିଳୁଛି, ତାକୁ ବି ପାଉଡ଼ର କରି ଦେଇପାରିବେ, କିନ୍ତୁ ବେଶୀ ପେଷ୍ଟ ତାକୁ କରିବେନି, ଟିକେ ଖଦଡ଼ ଖଦଡ଼ ରଖିବେ। ଏବେ ଚଟଣି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଇଏ 15 ମିନିଟ୍ ହେଇଗଲାଣି। ଆମେ ଏବେ ତେଲ ହାତ ହେଇକି ୟାକୁ ବଲ୍ ଭଳିଆ କରିବା। ଦେଖନ୍ତୁ, ମୁଁ ତେଲ ହାତ ହେଲି, ତାକୁ ଛୋଟ ଛୋଟ ବଲ୍ ଭଳିଆ କରିଦେବା। ଆମେ ତେଲ ହାତ ହେଇ ତାକୁ ଏମିତି ବେଲି ଦେବା। ଦେଖନ୍ତୁ, ଆମେ ବେଲି ଦେଇଛେ। ତେଲ ଏଠି ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଧୂଆଁ ବାହାରିଲାଣି। ପୁରି ଛାଣିବା ପାଇଁ ତେଲ ଆମର ଜୋର ଗରମ ଦରକାର। ଏଥିରେ ଆମେ ଯେଉଁ ବେଲି ଥିଲେ ଏଥିରେ ଦେଇଦେବା। ଏବେ ହେଇଗଲା, ଆକୁ ପ୍ଲେଟକୁ କାଢ଼ିଦେବା। ଏମିତି କାଢ଼ି ନେବା। ବ୍ରତ ପାଇଁ ଆମର ବିଟ୍ ପୁରି ଚଟଣି ପ୍ରସ୍ତୁତ ହେଇଗଲା। ଆପଣ ଆଉ ଘରେ ବନେଇ ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।